ଗ୍ରାହକ ବେଶରେ ଦୋକାନ ଭିତରକୁ ଆସିଲା ଆଉ 5 ଭରିର ଗହଣା ଧରି ଆଖି ପିଛୁଳାକେ ଡିଆଁ ମାରିଲା। ହଁ ଆଜ୍ଞା, ଗ୍ରାହକ ବେଶରେ ଦୋକାନ ଭିତରକୁ ପଶି ଆସି ଗୋଟେ ପରେ ଗୋଟେ ଗହଣା ଦେଖାଇବାକୁ ଦୋକାନୀକୁ କହିଥିଲେ ଯୁବକ ଜଣକ। ଆଉ ଦୋକାନୀ ଜଣକ ଯେତେବେଳେ ଗହଣା ଦେଖାଇବାରେ ବ୍ୟସ୍ତ ଥିଲେ, ତାର ଭରପୁର ସୁଯୋଗ ଉଠାଇଥିଲା ଯୁବକ ଆଉ 5 ଭରିର ଗହଣା ଧରି ସେ ଜାଗାରୁ ଉଭାନ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାହାଡ଼ା ମାର୍କେଟରେ ଥିବା ଶାନ୍ତି ଜୁଏଲର୍ସରେ। ଏଠାରେ ଗ୍ରାହକ ବେଶରେ ଆସି ଯୁବକ ଲୁଟି ନେଇଛନ୍ତି 5 ଭରି ଓଜନର ଗହଣା। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ସବୁ କିଛି କଏଦ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସିଙ୍ଗଲା ଥାନା ଅନ୍ତର୍ଗତ ସାହାଡ଼ା ଗ୍ରାମର ବନମାଳୀ ସାନ୍ତ୍ରାଙ୍କ ସାହାଡ଼ା ମାର୍କେଟରେ ଶାନ୍ତି ଜୁଏଲର୍ସ ନାମକ ଏକ ଗହଣା ଦୋକାନ ରହିଛି। ସବୁଦିନ ଭଳି ଗତକାଲି ଦୋକାନ ଖୋଲି ଗହଣା ବିକ୍ରି କରୁଥିବା ବେଳେ ଦୁଇ ଜଣ ଯୁବକ ଗହଣା କିଣିବା ବାହାନାରେ ଦୋକାନ ଭିତରକୁ ପଶି ଆସିଥିଲେ ଆଉ ବିଭିନ୍ନ ଗହଣା ଦେଖାଇବାକୁ ଦୋକାନୀକୁ କହିଥିଲେ। ଦୋକାନୀ ସେମାନଙ୍କୁ ଗହଣା ଦେଖାଇବା ସମୟରେ ସେହି ଯୁବକ ଜଣକ ଆଖି ପିଛୁଳାକେ ଗହଣା ଧରି ଚମ୍ପଟ ମାରିଥିଲା। ତେବେ ଏହି ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା। ଆଉ କିଛି ସମୟ ପରେ ଅନ୍ୟ ଗ୍ରାହକ ଆସି ଗହଣା ମାଗିବାରୁ ଗହଣା ଚୋରି ହୋଇଥିବା ଜାଣିପାରିଥିଲେ ଦୋକାନୀ। ସଙ୍ଗେ ସଙ୍ଗେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଚେକ୍ କରିବାରୁ ସବୁ ସତ ସାମ୍ନାକୁ ଆସିଥିଲା। ଯେଉଁ ଘଟଣାକୁ ନେଇ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି।
ମାନେ ଏମିତି ମାନେ ଲୋକାଲ ଲୋକଙ୍କ ଭଳିଆ ଆସିଥିଲେ ଦୁଇ ଜଣ ଲୋକ। ଆଉ ଦୁଇ ଜଣ ଲୋକ ଆସିଲା ପରେ ଏଇ ଜିନିଷଟା ମାନେ ଏମିତି ଘଟଣା ଘଟିଛି। ସିଏ ଫେର କ'ଣ କଲେ ନା, ହାତ ଯେ ହଠାତ୍ ନା ବଢ଼େଇ ଦେଲେ, ସେ ବଢ଼ାରୁ ମାନେ ଦୁଇଟା ପୁଟୁଳା ଉଠିଥିଲେ, ମାନେ କ୍ୟାମେରା ଫୁଟେଜରୁ ଆମେ ଦେଖିଲେ ଯାହାକି। ଆଉ ଦେଖିଲାକୁ ଜିନିଷଟା ଆମେ ଦେଖିଲାକୁ ଗୋଟେ ଜିନିଷ ମାନେ ମୁଁ ଆଉ ଏତେ କେୟାର କରିନଥିଲି। ତାପରେ ଦେଖିଲାକୁ ରାତି ବେଳେ ଏଇ ଜିନିଷଟା ଏମିତି ଘଟିଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ report, Odisha Bhaskar.
Style shoes, wear in style.